ମୁଁ ଏଠି ପନିର ନେଇଛି, ଆଉ କିଛି କ୍ୟାପ୍ସିକମ୍, କସ୍ତୁରୀ ମେଥି, ତେଲ ଫ୍ରାଏ କରିବା ପାଇଁ ତେଲ, ଆଉ ଏଥିରେ ମୁଁ ଟମାଟୋ କାଜୁକୁ ବଏଲ୍ କରିକି ଆଉ କଞ୍ଚା ଲଙ୍କା ଆଉ ଅଦା ଏତିକୁ ବାଟି ଦେଇଛି ମିଶେଇକି। ଆଉ ଏଇଟା ହେଉଛି କ୍ରିମ୍, କିଛି ଧନିଆ ପତ୍ର ଆଉ କିଛି ବଟର୍। ଆଉ ଏଠି ଗୁଣ୍ଡ ମସଲାରେ ମୁଁ ନେଇଛି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆଉ ଏଠି ମାନେ ଗୋଟା ଗରମ ମସଲାକୁ ମୁଁ ଟିକେ କୁଟି ଦେଇଛି, ମାନେ ଟିକେ ଗ୍ରାଇଣ୍ଡିଙ୍ଗ କଲା ଭଳିଆ କରିଦେଇଛି। ଏଥିରେ ମୁଁ କିଛି ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ଗୋଲମରିଚ, ଲବଙ୍ଗ ଏତିକି ନେଇକି ମୁଁ କ୍ରସ୍ ଭଳିଆ କରିଦେଇଛି ତାକୁ। ଆଉ ଏଠି କିଛି ଗରମ ମସଲା ଆଉ କିଛି ଧନିଆ ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କା। କଡ଼େଇଟା ଏଠି ଗରମ ହେଇଗଲାଣି, ଆମେ ଏବେ ସେଥିରେ କିଛି ତେଲ ପକେଇଦେବା। ଆଉ କିଛି ଲୁଣ ମୁଁ ସେଥିରେ ପକଉଛି। ଆମେ ଏଠି ପନିର ଗୁଡ଼ାକୁ ଫ୍ରାଏ କରିନେବା, ହାଲକା ଫ୍ରାଏ କରିବା, ବେଶୀ ନାହିଁ। ଏବେ ଏଇଟା ଫ୍ରାଏ ହେଇଗଲା, ଏଇଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ସେଇ ସେମ୍ କଡ଼େଇରେ ସେଥିରେ କିଛି ଅଳ୍ପ ତେଲ ଅଛି, ମୁଁ ଆଉ ଟିକେ ତେଲ ପକେଇ ଦେଉଛି, କାରଣ ବଟର୍ ପକେଇବା ପୂର୍ବରୁ ପ୍ରଥମେ ଆଗେ ଟିକେ ଆମେ ତେଲ ପକେଇଦେବା, ନହେଲେ ବଟର୍ଟା ଜଳିଯିବ। ବଟର୍ଟା ଟିକେ ମେଲ୍ଟେଡ଼ ହେବାକୁ ଦେବା ଆମେ। ମେଲ୍ଟ ହେଇଗଲା। ଏବେ ଆମେ ସେଥିରେ କିଛି ମୁଁ ଯେଉଁ କ୍ରଷ୍ଟ ରଖିଥିଲି ଯେଉଁ ଗରମ ମସଲା ସେଇଟା ପକାଉଛି। ଟିକେ ସେଇଟାକୁ ଆମେ ଏମିତି ଟିକେ ଏପଟ ସେପଟ କରିଦେବା। ତାପରେ ମୁଁ ସେଥିରେ ଏ ପେଷ୍ଟଟା ଦେଉଛି, ଟମାଟୋ, କାଜୁ, କିଛି 1 ଇଞ୍ଚର ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ। ଆପଣ ଯଦି ଚାହିଁବେ ଏଠି ଟମାଟୋକୁ ବି ବଏଲ୍ କରିକିନା ବି ମାନେ ଗ୍ରାଇଣ୍ଡ କରିପାରିବେ। ଏଇଟାକୁ ଟିକେ ଆମେ ଟିକେ କଷିବା ପାଇଁ ଛାଡ଼ିଦେବା। ତେଲଟା ଯେତେବେଳେ ଉପରକୁ ଉଠି ଆସିବ ସେତେବେଳେ ଆମେ ସବୁ ମସଲା ପକେଇବା। ଏବେ ମସଲାଟା ଟିକେ କଷି ହେଇଗଲାଣି, ଦେଖନ୍ତୁ ତେଲଟା ଉପରକୁ ଏମିତି ଉଠି ଆସିଲାଣି। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ପକେଇଦେବା। ଏଠି ମୁଁ କିଛି ଲଙ୍କା ଗୁଣ୍ଡ ପକେଇଲି, କିଛି ହଳଦୀ ଆଉ କିଛି ଧନିଆ ଗୁଣ୍ଡ। ଟିକେ ପାଣି ଦେଇଦେବେ। ଏଟାକୁ ଭଲସେ ଗୋଳେଇ ଦେବେ। ଏଟାକୁ ଟିକେ ଆମେ ଆଉ ଟିକେ ଛାଡ଼ିଦେବା, ଟିକେ ଟିକେ କଷି ହେବ। ଏଇଟା ଆମେ ଟିକେ କଭର ଦେଇଦେବା। 5 ମିନିଟ୍ ପାଇଁ ଟିକେ ଏମିତି ଛାଡ଼ିଦେବା। ଏବେ ଆମେ କଭର ଖୋଲିକି ଦେଖିବା ଏଇଟା ହେଲାଣି କି ନାହିଁ। ହେଇ ଆସିଲାଣି, ଟିକେ ଗୋଳେଇ ଦେବା। ଏବେ ମୁଁ ସେଥିରେ କିଛି କ୍ରିମ୍ ପକେଇ ଦେଉଛି। 2 ଚାମଚ କ୍ରିମ୍ ପକେଇଲି। ଗୋଳେଇ ଦେବା।
ଏବେ ମୁଁ ସେଥିରେ କିଛି କ୍ୟାପ୍ସିକମ୍ ପକେଇଲି। କ୍ୟାପ୍ସିକମ୍ଟାକୁ ଏଇଟା ମୁଁ ଭାଜିନି ଏଠି, ମୁଁ ଏଇଟା ଏମିତି କଞ୍ଚା ହିଁ ପକଉଛି। ଏଇଟା ଆମେ ଟିକେ ଘୋଡ଼େଇ ଦେବା। ଅଳ୍ପ ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେବା। 2 ଚାମଚ ଖଣ୍ଡେ ପାଣି ଦେଇକି ଘୋଡ଼େଇ ଦେବା। ମୁଁ ଏଇଟା 5 ମିନିଟ୍ ପାଇଁ କଭର୍ ଦେଇ ଦେଉଛି। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟା ଖୋଲିକି ଦେଖିବା ଏଇଟା ହେଲାଣି କି ନାହିଁ। ଏଠି ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପନିର ପକେଇଦେବା। ପକେଇକି ତାକୁ ଟିକେ ଭଲସେ ଆମେ ଗୋଳା ଗୋଳି କରିଦେବା। ଏବେ ମୁଁ ସେଥିରେ କିଛି କସ୍ତୁରୀ ମେଥି ପକଉଛି। ଆପଣ ଏଠି ଚାହିଁଲେ କସ୍ତୁରୀ ମେଥିକୁ ଟିକେ ମାନେ ହାଲକା ଭାଜିକିନା ତାକୁ ଗୁଣ୍ଡ କରିକି ବି ପକେଇ ପାରିବେ। ଆଉ ମୁଁ ଏଠି ଯେଉଁ ରଖିଥିଲି ଗୋଟେ କଞ୍ଚା ଲଙ୍କା, ସେଇଟା ପକଉଛି। ଆଉ ଟିକେ ପାଣି ଦେଇଦେବା। ପନିରଟାର ଭିତରକୁ ମସଲାଟା ଯିବା ଦରକାର। 5 ଚାମଚ ଖଣ୍ଡେ ପାଣି ଦେଲି, ଭଲସେ ତାକୁ ଗୋଳେଇ ଦେବା। ଏବେ ଆମେ ସେଥିରେ କିଛି ଲୁଣ ପକେଇଦେବା। ଅଳ୍ପ ଲୁଣ ଦେବେ, କାହିଁକିନା ଆମେ ପନିର ଭାଜିଲା ବେଳେ ବି ଟିକେ ଲୁଣ ପକେଇଥିଲେ, ଅଳ୍ପ ଲୁଣ ଦେବେ। ଭଲସେ ଗୋଳେଇ ଦେବା। ମୁଁ ଏଠି କହିବାକୁ ଭୁଲି ଯାଇଥିଲି, ଏଠି ଆମେ ଟିକେ ଚିନି ବି ଆଡ଼୍ କରିଦେଇପାରିବା। ଆପଣଙ୍କୁ ଯଦି ଭଲ ନ ଲାଗେ ଚିନି ନ ପକେଇ ପାରନ୍ତି। ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଚିନି ପକେଇଛି। ଏବେ ଏଇଟାକୁ ଆମେ କଭର ଦେଇଦେବା। ଏବେ ଆମେ କଭରଟା ଖୋଲିକି ଦେଖିବା ଏଇଟା ହେଲାଣି କି ନାହିଁ। ଏଇଟା ଏବେ ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମର ଏଇଟା ରେଡ଼ି ହେଇଗଲା ପନିର ବଟର୍ ମସଲା। ମୁଁ ଏବେ ସେଥିରେ କିଛି କ୍ରିମ୍ ପକେଇ ଦେଉଛି ଉପରେ, ଆଉ କିଛି ଧନିଆ ପତ୍ର ପକେଇ ଦେଉଛି।